Hello everyone, welcome back to Rashmi Tutorial. ତ ଆଗରୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ସେ ଯେଉଁ ସ୍କଲାରସିପ୍ଟା, ସେଇ ସ୍କଲାରସିପ୍ ଏବାଉଟ୍ରେ ମୁଁ ଆପଣମାନଙ୍କୁ ଦୁଇଟି ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଥିଲି। ବହୁତ ସାରା ପିଲାମାନଙ୍କର କମେଣ୍ଟ ସେ ଦୁଇଟା ଭିଡ଼ିଓରେ ଦେଖିଲି। ଏବେ ପର୍ଯ୍ୟନ୍ତ ବି ଟେଲିଗ୍ରାମରେ ମେସେଜ୍ କି ମ୍ୟାମ୍, କେଉଁମାନେ ଆବେଦନ କରିପାରିବେ ଏଇ ସ୍କଲାରସିପ୍ଟା? ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ସବୁ କାଟାଗୋରୀର, ମାନେ ଜେନେରାଲ ପିଲା ଆବେଦନ କରିପାରିବେ, SC ST ପିଲା ଆବେଦନ କରିପାରିବେ, OBC ଆବେଦନ କରିପାରିବେ, SEBC ଆବେଦନ କରିପାରିବେ। ହେଲେ ସେଇ ଜେନେରାଲ ପିଲା ହୁଅନ୍ତୁ, ସେ ଜେନେରାଲ ପିଲା ହେଇଥିଲେ ତାଙ୍କର କ'ଣ ଇଲିଜିବିଲିଟି କ୍ରାଇଟେରିଆ ଥିଲେ ଏଇ ସ୍କଲାରସିପ୍ଟାକୁ ଆବେଦନ କରିପାରିବେ? ବହୁତ ସାରା ପିଲାଙ୍କର ଏଇ କ୍ୱେଶ୍ଚନ୍ଟା, ସେଥିପାଇଁ ଭାବିଲି ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିଦେବି, ସୋ that ଆପଣମାନଙ୍କର ସମସ୍ତଙ୍କର ଯାହାର ବି ଏଇ ରିଲେଟେଡ଼୍ ଡାଉଟ୍ ଅଛି, କ୍ଲିୟର୍ ହେଇଯିବ ଏ ଭିଡ଼ିଓ ଦେଖିଲା ପରେ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦେବେ। ସେୟାର କରିଦେଲେ ଯେଉଁମାନେ ବି ଡାଉଟ୍ରେ ଅଛନ୍ତି, ସେମାନଙ୍କର ଡାଉଟ୍ କ୍ଲିୟର୍ ହେଇପାରିବ। ଫାର୍ଷ୍ଟ କଥା କହୁଛି, UG ଆଉ PG ପିଲାମାନେ ପକାଇ ପାରିବେ, ଏଇଟା ଆଗରୁ ମୁଁ କହିଛି। ଏବେ କେଉଁମାନେ ଆବେଦନ କରିପାରିବେ? ତ ଏଇଟା ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍। ମୁଁ ଏଇଟା ୱେବସାଇଟ୍ରୁ ଏଇଟା ମୁଁ ଡାଉନଲୋଡ଼୍ କରିଥିଲି, ଏଇ PDFଟା ଆପଣମାନଙ୍କୁ କହିଦେଉଛି। ଏଇଠି ଦେଖନ୍ତୁ, "Eligibility criteria for applying under the scheme shall be follows. The student should belong to any of the following categories." ଆ ଭିତରେ ଯେତିକି ଦେଇଛି, ଆ ଭିତରୁ ଯେଉଁ ଗୋଟେ କାଟାଗୋରୀ ହେଇଥିବ, ସେଇଥିରେ ଆପଣମାନେ ଯେ ଯଦି ଗୋଟେ ବି ଆପଣମାନଙ୍କର ଅଛି, ଆପଣମାନେ ଏଥିରେ ଆବେଦନ କରିପାରିବେ। ସବୁ କାଷ୍ଟ ତ ଆପଣମାନଙ୍କୁ କହିଛି, ହେଲେ କ'ଣ ସେଇ କାଷ୍ଟର ଜେନେରାଲ ପିଲା ବି ହୁଅନ୍ତୁ ନା କାହିଁକି, ତାଙ୍କର କ'ଣ ଇଲିଜିବିଲିଟି କ୍ରାଇଟେରିଆ ଥିଲେ ସେମାନେ ଆବେଦନ କରିପାରିବେ ଆଉ ସେମାନଙ୍କୁ ପରଫେକ୍ଟ ଭାବରେ 20,000 ହେଲା, 20,000 ଆଟ୍ ଏ ଟାଇମ୍ ମିଳିବ ଥରକରେ। ତ ସେମାନେ କ'ଣ, ପ୍ରଥମ କଥା ହେଉଛି ସେମାନେ HIV AIDS affected family ହୋଇଥିବେ, ଫାଦର ହୁଅନ୍ତୁ କିମ୍ବା ମଦର ହୁଅନ୍ତୁ କିମ୍ବା ବୋଥ୍ ହୁଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ହାଉସ୍ ହୋଲ୍ଡ ୱିଦାଉଟ୍ ସେଲ୍ଟର, ବୁଝିପାରୁଥିବେ ଏଇଟା। ଥାର୍ଡ଼ ହେଉଛି ଡେଷ୍ଟିଚ୍ୟୁଟ୍ ଲିଭିଂ ଅନ୍ ଏଲମସ୍, ମାନେ ଆପଣମାନଙ୍କର ନିରାଶ୍ରୟ ଯେଉଁମାନଙ୍କର ହେଲା, ନିରାଶ୍ରୟ ଯେଉଁମାନଙ୍କର, ମାନେ ସାହା କେହି ନାହାନ୍ତି ହେଲା। ତାପରେ ମାନୁଆଲ୍ ସ୍କାଭେଞ୍ଜର୍ସ, ମାନେ ଝାଡ଼ୁଦାର ହେଇଥିବେ, ସେମାନଙ୍କର ଫ୍ୟାମିଲିରେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଝାଡ଼ୁଦାର ହେଇଥିବେ। ପର୍ଟିକୁଲାର ଭଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ, ଅତି ଦୁର୍ବଳ ଟ୍ରାଇବାଲ୍ ଗ୍ରୁପ୍ସ ହେଇଥିବା ଦରକାର। ଆଉ ଲିଗାଲି ରିଲିଜ୍ଡ ବଣ୍ଡେଡ଼ ଲେବର୍ସ ହେଇଥିବେ, ଏଇଟା ବି ବୁଝିପାରୁଥିବେ। ଆଉ ଏ ସିଙ୍ଗିଲ୍ ମଦର ଫ୍ୟାମିଲି, ମାନେ ଯାହାଙ୍କର ବାପା ନଥିବେ, କେବଳ ମଦର ହିଁ ଘର ଚଳାଉଥିବେ, ସେଇ ପିଲାମାନେ ଏଇଟାକୁ ଆବେଦନ କରିପାରିବେ। Mother who has a dependent child or dependent children or who is widowed, divorced or unmarried, ଏଇଟା ବି ବୁଝିପାରୁଥିବେ। ତ ଏଇମାନେ ଏତିକି ଯଦି ଆପଣମାନେ ଆ ଭିତରୁ କେଉଁଟାରୁ ବି ବିଲଙ୍ଗ କରୁଛନ୍ତି, ସେ ଜେନେରାଲ କାଷ୍ଟର ହେଇଥିଲେ ବି ଆପଣମାନେ ଆବେଦନ କରିପାରିବେ। ଏଇଟା ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଆକ୍ଚୁଆଲି ଇଲିଜିବିଲିଟି କ୍ରାଇଟେରିଆ, ନା କି ସମସ୍ତେ ଆବେଦନ କରିପାରିବେ। ତ ଆପଣମାନଙ୍କର ଏଇ କ୍ୱେଶ୍ଚନ୍ଟା ସମସ୍ତଙ୍କର ଡାଉଟ୍ ଥିଲା, ସେଇଥିପାଇଁ ମୁଁ ଏଇ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଶା କରୁଛି ଆପଣମାନଙ୍କର ଏବେ ଡାଉଟ୍ଟି କ୍ଲିୟର୍ ହେଇଯାଇଥିବ। Thank you all.